ସ୍ବତନ୍ତ୍ର ସୁଆଦିଆ ଛେନାପୋଡ଼। କିଏ କୁହେ ମିଠା ତ କିଏ ପୁଣି କୁହେ ପିଠା। ସୁସ୍ୱାଦୁ ଛେନାପୋଡ଼କୁ ନେଇ ଆଜି ସବୁଠି ଚର୍ଚ୍ଚା। ଆଜି ଏପ୍ରିଲ 11 ବିଶ୍ବ ଛେନାପୋଡ଼ ଦିବସ। ଛେନାପୋଡ଼ ପୋଡ଼ ପିଠା ଭଳି ଛେନାକୁ ପୋଡ଼ି ସେଥିରେ ଶିରା ଭିଜାଇ ଯେଉଁ ମିଠା ପ୍ରସ୍ତୁତ କରାଯାଏ, ତାର ନାଁ ହେଉଛି ଛେନାପୋଡ଼। ଆଉ ଏ ମିଠା ଏତେ ସୁସ୍ୱାଦୁ ଯେ ୟାର ନାଁ ଶୁଣିଲେ ପାଟିରୁ ନାଳ ବାହାରିବା ଥୟ। ନୟାଗଡ଼ର ମିଠା ବ୍ୟବସାୟୀ ସୁଦର୍ଶନ ସାହୁଙ୍କ ଜନ୍ମତିଥିରେ ଅର୍ଥାତ୍ ଏପ୍ରିଲ 11କୁ ବିଶ୍ୱ ଛେନାପୋଡ଼ ଦିବସ ଭାବେ ପାଳନ କରାଯାଉଛି। ତାଙ୍କର ଉଦ୍ୟମ ପାଇଁ ନୟାଗଡ଼ର ଛେନାପୋଡ଼ ଆଜି ବିଶ୍ୱରେ ପରିଚିତ ହୋଇପାରିଛି। ନୟାଗଡ଼ର ବିଭିନ୍ନ ସ୍ଥାନରେ ଛେନାପୋଡ଼ ଦିବସକୁ ବେଶ୍ ଧୁମଧାମରେ ପାଳନ କରାଯାଉଛି। ନୟାଗଡ଼ର ଛେନାପୋଡ଼ ବିଶ୍ୱର ତାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି।
ସୁଦର୍ଶନ ସାହୁ ପ୍ରକୃତ ସ୍ରଷ୍ଟା। ଯେହେତୁ ସେ ଏ ଛେନାପୋଡ଼କୁ ଆଜି ବିଶ୍ୱ ଦରବାରରେ ପରିଚିତ କରିପାରିଛନ୍ତି, ନୟାଗଡ଼ର ଗର୍ବ ଗୌରବକୁ ଆଜି ବିଶ୍ୱ ଦରବାରରେ ପରିଚିତ କରିପାରିଛନ୍ତି, ତେଣୁ ତାଙ୍କର ଜନ୍ମ ଦିବସଟାକୁ ସେ ବିଶ୍ୱ ଛେନାପୋଡ଼ ଦିବସ ହିସାବରେ ପାଳନ କରି।
ବର୍ତ୍ତମାନ ଜିଆଇ ଟ୍ୟାଗ୍ ମିଳିବା କଷ୍ଟ ହୋଇଗଲାଣି। ଜିଆଇ ଟ୍ୟାଗ୍ ଯେଉଁ ଆମେ ଆପ୍ଲାଏ କରିଥିଲୁ, ବର୍ତ୍ତମାନ 23ଟା ଉପରେ କୋଶ୍ଚିନାର ଆସିଥିଲା ଚେନ୍ନାଇ ଅଫିସ୍ ଜିଆଇ ଟ୍ୟାଗ୍ ଅଫିସରୁ। ଜିଲ୍ଲା ପ୍ରଶାସନ ତାକୁ ଭୁଲ ଭାଲ କରିଦେଇଛି। ଜିଲ୍ଲା ପ୍ରଶାସନ ତାକୁ ଲେଖିଛି ଛେନାପୋଡ଼କୁ ଜଗନ୍ନାଥଙ୍କ ପାଖରେ ଅର୍ପଣ କରାଯାଏ, ଭୋଗ କରାଯାଏ, ପୋଡ଼ ପିଠା ଲେଖିଛନ୍ତି। ଏପର୍ଯ୍ୟନ୍ତ GI tag application it's wrong.
ନୟାଗଡ଼ରୁ ପ୍ରତିଦିନ କୁଇଣ୍ଟାଲ କୁଇଣ୍ଟାଲ ଛେନାପୋଡ଼ ରାଜ୍ୟର ବିଭିନ୍ନ ସ୍ଥାନକୁ ପଠାଯାଇଥାଏ। ଓଡ଼ିଶା ସମେତ ବାହାରେ ରାଜ୍ୟରେ ମଧ୍ୟ ଏବେ ଛେନାପୋଡ଼ର ଚାହିଦା ଅନେକ ରହିଛି। ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ, ବର୍ତ୍ତମାନର ରାଷ୍ଟ୍ରପତି ଏବଂ ବଲିଉଡ ଅଭିନେତାଙ୍କ ଆଦିଙ୍କ ପସନ୍ଦ ଛେନାପୋଡ଼।
ଜିଲ୍ଲା ବୋରମାସ ତରଫରୁ ଆମେ ତିନୋଟି ଜିନିଷ ପାଇଁ ଆବେଦନ କରିଥିଲୁ। ଗୋଟେ ଆପଣଙ୍କର କଣ୍ଟେମୁଣ୍ଡି ବାଇଗଣ, କଣ୍ଟିଲୋର କଂସା ବାସନ, ପିତ୍ତଳ ବାସନ ଏବଂ ନୟାଗଡ଼ର ଛେନାପୋଡ଼। ଇତିମଧ୍ୟରେ ଆମର ଦୁଇଟା ଜିନିଷର ପଳେଇ ଆସିଛି ଜିଆଇ ଟ୍ୟାଗ୍ ଏବଂ ଆଶା କରୁଛୁ ଖୁବ୍ ଶୀଘ୍ର ଆମର ଆବେଦନ କନସିଡ଼ର କରି ନୟାଗଡ଼ ଛେନାପୋଡ଼କୁ ଜିଆଇ ଟ୍ୟାଗ୍ର ମାନ୍ୟତା ଦେବେ।
ନୟାଗଡ଼ର ସୁଦର୍ଶନ ସାହୁ ଯିଏକି ପ୍ରଥମେ ଛେନାପୋଡ଼ ତିଆରି କରିଥିଲେ, ତାଙ୍କ ପାଇଁ ଆମେ ଗର୍ବିତ। ନୟାଗଡ଼ ଛେନାପୋଡ଼ ପାଇଁ ଗର୍ବିତ। ଆମେ ସରକାରଙ୍କୁ ଏହା ଅନୁରୋଧ କରୁଛୁ, ଏହାକୁ ଜିଆଇ ଟ୍ୟାଗ ମାନ୍ୟତା ଦିଆଯାଉ, ଯାହାଫଳରେ ଏକ ବିଶ୍ୱ ପ୍ରସିଦ୍ଧି ଲାଭ କରିବ।
ଭୁବନେଶ୍ୱରରେ ଧୁମଧାମରେ ପାଳିତ ହୋଇଛି ଛେନାପୋଡ଼ ଦିବସ। ନୟାଗଡ଼ ବିକାଶ ମଞ୍ଚ ଓ ଓଡ଼ିଆ ମିଡିଆ ପ୍ରାଇଭେଟ୍ ଲିମିଟେଡ୍ର ମିଳିତ ଆନୁକୂଲ୍ୟରେ ଛେନାପୋଡ଼ ଦିବସ ଭୁବନେଶ୍ୱର ଜୟଦେବ ଭବନରେ ମହାସମାରୋହରେ ପାଳିତ ହୋଇଥିଲା। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଛେନାପୋଡ଼ ବ୍ୟବସାୟୀଙ୍କୁ ସମ୍ମାନିତ ମଧ୍ୟ କରାଯାଇଥିଲା।
ଛେନାପୋଡ଼ ନୟାଗଡ଼ର ଗୌରବ, କିନ୍ତୁ ଏହା ଓଡ଼ିଶାର ଗୌରବ ଭାବେ ପରିଚିତ ହୋଇସାରିଛି ଏବଂ ଓଡ଼ିଶା ବାହାରେ, ଦେଶ ବାହାରେ ମଧ୍ୟ ଛେନାପୋଡ଼କୁ ବହୁତ ଭଲ ପାଇବା ମିଳୁଛି, ବହୁତ ଆଦୃତି ମିଳୁଛି। ତାହା ହିଁ ଆମର ଲକ୍ଷ୍ୟ ଥିଲା ଛେନାପୋଡ଼ ଦିବସ ପାଳନର, ଯେ ଛେନାପୋଡ଼ର ଆହୁରି ପ୍ରଚାର ପ୍ରସାର ହେଉ।
ନୟାଗଡ଼ ଜିଲ୍ଲାର ଏହି ଦର୍ବଟି ସାରା ବିଶ୍ୱରେ ନିଜର ସ୍ୱତନ୍ତ୍ର ସ୍ଥାନ ତିଆରି ତ କରିଛି ଏବଂ ଏହି ଦିବସଟି ମଧ୍ୟ ମାନେ ସେ ଜିଲ୍ଲା, ସେ ମାନେ ପ୍ରାନ୍ତ କୋଣକୁ ଛାଡ଼ି ଲୋକ ତା ଉପରକୁ ଉଠି ସବୁ ଜାଗାରେ ପାଳନ କରୁଛନ୍ତି।
ନୟାଗଡ଼ ଛେନାପୋଡ଼କୁ ଜିଆଇ ଟ୍ୟାଗ୍ ମାନ୍ୟତା ସାଙ୍ଗକୁ ରାଜ୍ୟ ବାହାରେ ଛେନାପୋଡ଼ ଶିଳ୍ପର ବିକାଶ ଦିଗରେ ସରକାରୀ ସ୍ତରରେ ପ୍ରୟାସ କରାଗଲେ ଛେନାପୋଡ଼ ଶିଳ୍ପ ବିଶ୍ୱ ମିଠା ବଜାରରେ ଆଦୃତ ଲାଭ ହୋଇପାରିବ ବୋଲି ଆଶା। ନୟାଗଡ଼ରୁ ଶିବରାମ ମହାପାତ୍ର, ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ହେମନ୍ତଙ୍କ ସହ ଶତରୂପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।